ସିଙ୍ଗଡ଼ା ମାଗୁଛୁ ମାନେ ନେବାକୁ ହିଁ ପଡ଼ିବ। ତୋ ଟ୍ରେନ୍ ପଳାଉ ଭାସିଗଲା ସେଇଠୁ। ଚୁପଚାପ ପଇସା ଦେ, ନହେଲେ ଛାଡ଼ିବିନି। କଲର୍ ଧରି ପ୍ଲାଟଫର୍ମରେ ଘୋଷାଡ଼ିଲେ, ପଇସା ଦେବାକୁ ବାଧ୍ୟ କରି ବେଇଜ୍ଜତ କଲେ। ୟୁପିଆଇ ପେମେଣ୍ଟ ନ ହେବାରୁ ଜୋର ଜବରଦସ୍ତ ଯାତ୍ରୀଙ୍କ ଘଣ୍ଟା ଓହ୍ଲାଇଲେ। ମଧ୍ୟପ୍ରଦେଶ ଜବଲପୁର ରେଳ ଷ୍ଟେସନରେ ସାମାନ୍ୟ ସିଙ୍ଗଡ଼ା ପାଇଁ ଚାଲିଥିଲା ଯାତ୍ରୀ ଓ ବିକ୍ରେତା ମଧ୍ୟରେ ହାଇଡ୍ରାମା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ଶୁକ୍ରବାର ସନ୍ଧ୍ୟା ପ୍ରାୟ 6:30ରେ ଜବଲପୁର ରେଳ ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 5ରେ ଏହି ଘଟଣା ଘଟିଛି। ଜଣେ ଯାତ୍ରୀ ଟ୍ରେନ୍ ଛାଡ଼ିବା ପୂର୍ବରୁ ପ୍ଲାଟଫର୍ମରେ ବସିଥିବା ରେଲୱେ ଭେଣ୍ଡର ସନ୍ଦୀପ ଗୁପ୍ତାଙ୍କୁ ସିଙ୍ଗଡ଼ା ଅର୍ଡର ଦେଇଥିଲେ। ହେଲେ ଅନଲାଇନ୍ ପେମେଣ୍ଟ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଠିକ୍ ସେହି ସମୟରେ ହଠାତ୍ ଟ୍ରେନ୍ ଚାଲିବା ଆରମ୍ଭ ହୋଇଥିଲା। ତେଣୁ ଯାତ୍ରୀ ସିଙ୍ଗଡ଼ା ନ ନେଇ ଟ୍ରେନ୍ ଧରିବାକୁ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ହେଲେ ଏହି ସମୟରେ ସନ୍ଦୀପ ତାଙ୍କ କଲାର ଧରି ଘୋଷାଡ଼ି ଆଣିଥିଲେ ଆଉ ସିଙ୍ଗଡ଼ା ପଇସା ଦେବାକୁ ବାଧ୍ୟ କରିଥିଲେ। ଭିଡ଼ିଓରେ ମଧ୍ୟ ସ୍ପଷ୍ଟ ଦେଖାଯାଉଛି ଯେ ଯାତ୍ରୀ ଜଣକ ଅନଲାଇନ୍ ପେମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ ଏହା ସଫଳ ହେଉନାହିଁ। ହେଲେ ମଧ୍ୟ ତାଙ୍କୁ ଛାଡ଼ି ନଥିଲେ ସନ୍ଦୀପ। ଯାତ୍ରୀଙ୍କୁ ତାଙ୍କ ହାତ ଘଣ୍ଟା କାଢ଼ି ନିଜ ପାଖେ ରଖିଥିଲେ ଆଉ ତାଙ୍କୁ ସିଙ୍ଗଡ଼ା ଦେଇଥିଲେ।
ये जबलपुर स्टेशन पर एक वेंडर द्वारा एक यात्री के द्वारा सामान खरीदे जाने पर उसकी घड़ी छीनने का एक वीडियो सामने आया था। इस वीडियो के सामने आते ही रेलवे प्रशासन द्वारा त्वरित कार्यवाही करते हुए उस वेंडर की पहचान की गई। उस पर रेलवे एक्ट के तहत प्रकरण दर्ज करते हुए उसे गिरफ्तार किया गया एवं जो लाइसेंसी के अंतर्गत वो काम करता है, उस लाइसेंसी के लाइसेंस को रद्द करने की कार्यवाही की जा रही है।
ତେବେ ଭିଡ଼ିଓ ଭାଇରାଲ ହେବା ପରେ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ଘଟଣାର ଗମ୍ଭୀରତାକୁ ବିଚାର କରି ରେଳ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ବିକ୍ରେତା ସନ୍ଦୀପକୁ ଆରପିଏଫ୍ ଦ୍ୱାରା ଗିରଫ କରାଯାଇଛି ଆଉ ତାଙ୍କ ଲାଇସେନ୍ସ ବାତିଲ କରିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଟ୍ରେନ୍ ପଳାଉଥିଲା ବୋଲି ସିଙ୍ଗଡ଼ା ନ ନେଇ ପଳାଉଥିଲେ ଯାତ୍ରୀ। ହେଲେ ତାଙ୍କୁ ଜୋର ଜବରଦସ୍ତ କଲର୍ ଧରି ଅଟକାଇଥିଲେ ସନ୍ଦୀପ ଆଉ ସିଙ୍ଗଡ଼ା ନେବାକୁ ବାଧ୍ୟ କରିଥିଲେ। ତେଣୁ ଏପରି ପ୍ଲାଟଫର୍ମରେ ଗୁଣ୍ଡାରାଜ ଚଲାଉଥିବା ଭେଣ୍ଡରକୁ ଚିହ୍ନଟ କରି ରେଲୱେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। Bureau report, OTV.